ଥଣ୍ଡା ସକାଳରୁ ଆରମ୍ଭ ହୁଏ। ସୂର୍ଯ୍ୟଙ୍କର କିରଣ ପୃଥିବୀରେ ଠିକ୍ ଭାବରେ ଉଦିତ ମଧ୍ୟ ହୋଇନଥିଲା। ସେତେବେଳେ ସହରର ସବୁଠାରୁ କଠୋର ମହିଳା ପୋଲିସ ଅଧିକାରୀ ବର୍ଷା ସାମଲ ଏକ ଗମ୍ଭୀର ସୂଚନା ପାଆନ୍ତି। ତାଙ୍କୁ କୁହାଯାଏ ଯେ ଏକ ଦୂର ଗାଁରେ ଜଣେ ଯୁବକ ନିଜର ମାଙ୍କୁ ହତ୍ୟା କରିଦେଇଛି। ରେଡିଓରେ ଏହା ଶୁଣିବା ମାତ୍ରେ ବର୍ଷା ତୁରନ୍ତ ତାଙ୍କର ଜିପ୍ରେ ବସି ଅପରାଧ ସ୍ଥାନକୁ ଚାଲିଗଲେ। ଏହା ବର୍ଷାଙ୍କର ପୋଲିସ ସେବାର ପ୍ରଥମ ବର୍ଷ ଥିଲା, କିନ୍ତୁ ତାଙ୍କର ସାହସ ଏବଂ ନିଷ୍ପତ୍ତି ଦ୍ୱାରା ସେ ସମଗ୍ର ଷ୍ଟେସନରେ ସମ୍ମାନ ଅର୍ଜନ କରିଥିଲେ। ନିର୍ଭୀକ, ନ୍ୟାୟପର ଏବଂ ନିୟମ ପ୍ରତି କଠୋର, ଏହା ତାଙ୍କର ପରିଚୟ ମଧ୍ୟ ପାଲଟି ଯାଇଥିଲା। ଯେତେବେଳେ ସେ ଗାଁରେ ଯାଇ ପହଞ୍ଚିଲେ, ସେଠାକାର ଦୃଶ୍ୟ ବହୁତ ଭୟଙ୍କର ଥିଲା। ଜଣେ ବୃଦ୍ଧା ମହିଳା ତଳେ ପଡ଼ିଥିଲେ। ତାଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନ ଥିଲା। ପାଖରେ ଜଣେ 20ରୁ 21 ବର୍ଷୀୟ ଯୁବକ ଠିଆ ହୋଇଥିଲେ। ତାଙ୍କର ହାତରେ ଏବେ ବି ଏକ ଭାରୀ କାଠ ବାଡ଼ି ଥିଲା। ବର୍ଷା ଏବେ ଜୋରରେ କହିଲା, "ବାଡ଼ିଟି ତଳେ ରଖ ଏବଂ ଚୁପଚାପ ଆମ ସହିତ ଆସ।" ଯୁବକ ଜଣକ କୌଣସି ପ୍ରତିବାଦ ନ କରି ବାଡ଼ିଟିକୁ ତଳକୁ ଫିଙ୍ଗିଦେଲେ ଏବଂ ମୁଣ୍ଡ ନୁଆଇ ଠିଆ ହୋଇଗଲେ। ବର୍ଷା ଏବେ ତାଙ୍କୁ ହାତକଡ଼ି ପିନ୍ଧାଇ ପୋଲିସ ଷ୍ଟେସନକୁ ଆଣିଦେଲେ। ଯୁବକଙ୍କର ନାମ ଥିଲା ନିହାଲ ବର୍ମା। ତାଙ୍କର ଆଖିରେ କୌଣସି ଭୟ କିମ୍ବା ଅନୁତାପ ନଥିଲା, ଯେପରି ଯାହା ହେବାର ଥିଲା ତାହା ମଧ୍ୟ ଘଟିସାରିଛି। ତାଙ୍କୁ ଥାନାରେ କିଛି ଘଣ୍ଟା ପାଇଁ ଲକଅପରେ ରଖାଯାଇଥିଲା। ବର୍ଷା ଚାହୁଁଥିଲେ ଯେ ପ୍ରଥମେ ରିପୋର୍ଟ ଏବଂ ସ୍ଥାନୀୟ ତଦନ୍ତ ନିଶ୍ଚିତ କରାଯାଉ। ନିହାଲ ଏବେ ଚୁପ୍ ରହିଲା। ନା ସେ କୌଣସି ସ୍ପଷ୍ଟୀକରଣ ଦେଲା, ନା କୌଣସି ପ୍ରଶ୍ନ ପଚାରିଲା। କିଛି ସମୟ ମଧ୍ୟରେ ଆଦେଶ ଆସିଲା ଯେ ଅଭିଯୁକ୍ତଙ୍କୁ କୋର୍ଟରେ ଏବେ ହାଜର କରାଯାଉ। କୋର୍ଟରେ ସମସ୍ତ ପ୍ରାରମ୍ଭିକ ପ୍ରମାଣ ଦେଖିବା ପରେ ବିଚାରପତି ନିହାଲଙ୍କୁ ଏବେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡର ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଭାରତୀୟ ଆଇନ ଅନୁଯାୟୀ ତାଙ୍କୁ ଫାଶୀ ତାରିଖ ପୂର୍ବରୁ 2 ମାସ ଏବେ ସମୟ ଦିଆଯାଇଥିଲା। ଏହି ସମୟ ଆବେଦନ ଏବଂ ଶେଷ ଇଚ୍ଛା ଭଳି ପ୍ରକ୍ରିୟା ପାଇଁ ଥିଲା। ବର୍ଷା ଯେଉଁ ଷ୍ଟେସନରେ କାମ କରୁଥିଲେ, ନିହାଲଙ୍କୁ ମଧ୍ୟ ସେହି ଷ୍ଟେସନକୁ ଫେରାଇ ଅଣାଗଲା। ତାଙ୍କୁ ଏକ ପୃଥକ କୋଠରୀରେ ରଖାଯାଇଥିଲା, ଯେଉଁଠାରେ କୌଣସି ସିସିଟିଭି ମଧ୍ୟ ନଥିଲା। କେବଳ ଗୋଟିଏ ଛୋଟ ଝରକା ଥିଲା, ଯେଉଁଠାରୁ ମଳିନ ଆଲୋକ ଆସୁଥିଲା। କିଛି ଦିନ ଏପରି ହିଁ ବିତିଗଲା। ପରେ ଜଣେ ମହିଳା କାନ୍ଦି କାନ୍ଦି ପୋଲିସ ଷ୍ଟେସନକୁ ଆସିଲେ ଏବଂ କହିଲେ ଯେ କେହି ଜଣେ ତାଙ୍କ ଘରେ ପଶି ତାଙ୍କର ସମସ୍ତ ସଞ୍ଚୟ ଏବେ ଚୋରି କରି ନେଇଯାଇଛି। ବର୍ଷା ଏବେ ତୁରନ୍ତ ତାଙ୍କର ଦଳକୁ ପଠାଇ ଘରଟି ଭଲ ଭାବରେ ଖୋଜିବାକୁ କହିଲେ। ନିହାଲଙ୍କୁ ଏକା ଛାଡ଼ି ହେବ ନାହିଁ ବୋଲି ସେ ନିଜେ ପୋଲିସ ଷ୍ଟେସନକୁ ଗଲେ। କିଛି ସମୟ ପରେ ଯେତେବେଳେ ସେ ନିହାଲ ପାଖରେ ପହଞ୍ଚିଲେ, ସେ ଦେଖିଲେ ଯେ ସେ ଝରକା ଆଡ଼କୁ ଚାହିଁ ରହିଛନ୍ତି। ବର୍ଷା ଏବେ ଧୀରେ ପଚାରିଲେ, "ଏହି ନିଷ୍ପତ୍ତିରେ ତୁମର କୌଣସି ଅସୁବିଧା ଅଛି କି? ତୁମର ମା ଆଉ ଏହି ଦୁନିଆରେ ନାହାନ୍ତି ଏବଂ ତୁମେ ତାଙ୍କର ହାତରେ କୌଣସି କାରଣ ମଧ୍ୟ କହିନାହଁ।" ନିହାଲ ଏବେ ହସି ହସି ତାକୁ ଚାହିଁଲା। ତାଙ୍କର ହସରେ କୌଣସି ଘୃଣା ନଥିଲା, କେବଳ ଏକ ମଜା ଥିଲା। ବର୍ଷା ଏବେ ନିଜକୁ ନିୟନ୍ତ୍ରଣ କଲେ ଏବଂ କଥାବାର୍ତ୍ତା ସେଇଠାରେ ହିଁ ବନ୍ଦ କରିଦେଇଥିଲେ। ସେହି ସମୟରେ ତାଙ୍କର ଏକ ଫୋନ୍ ଆସିଲା। ଚୋରି ଅଭିଯୋଗ ଏବେ ଦାଖଲ କରାଯାଇଥିଲା ଏବଂ ମହିଳାଙ୍କର ପୁଅ ନିଜେ ହିଁ ଟଙ୍କା ଉଠାଇ ନେଇଥିଲେ। କଥାଟି ସେଠାରେ ହିଁ ସମାଧାନ ହୋଇଗଲା ଏବଂ ବର୍ଷା ପୁଣି ଥରେ ନିହାଲଙ୍କର ପାଖକୁ ଆସିଲେ। ଏଥର ସେ ତାଙ୍କ ପାଇଁ ଚା ଆଣିଥିଲା। ତାଙ୍କ ଆଡ଼କୁ କପଟି ବଢ଼ାଇ ସେ କହିଲେ, "ତୁମ ପାଖରେ 2 ମାସ ମଧ୍ୟ ଅଛି। ଯଦି ଆପଣଙ୍କର କୌଣସି ଶେଷ ଇଚ୍ଛା ଅଛି, ତେବେ ଆପଣ ମଧ୍ୟ କହିପାରିବେ। ଫାଶୀ ଦେବା ପୂର୍ବରୁ କଏଦୀଙ୍କର ଶେଷ ଇଚ୍ଛା ପଚାରିବା ସରକାରଙ୍କ ନିୟମ ଅଟେ।" ନିହାଲ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, "ମୋର ଶେଷ ଇଚ୍ଛା ହେଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ପ୍ରତ୍ୟେକ ରାତି ଜଣେ କୁଆଁରୀ ଝିଅ ସହିତ ବିତାଇବି।" ଏହା ଶୁଣି ବର୍ଷାର ମୁହଁ ପୁରା କିଛି ମୁହୂର୍ତ୍ତ ପାଇଁ କଠୋର ହୋଇଗଲା। ଯଦି ବି ସେ ଚାହୁଁଥିଲେ, ସେ ତାଙ୍କୁ ତୁରନ୍ତ ଗାଳି ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ସେ ନିଜକୁ ଏବେ ନିୟନ୍ତ୍ରଣ କଲେ। "ଏହା କୌଣସି ସାଧାରଣ ଇଚ୍ଛା ନୁହେଁ। ଆମେ ତୁମ ପାଖକୁ ଝିଅକୁ ଜୋର ଜବରଦସ୍ତ ପଠାଇ ପାରିବୁ ନାହିଁ।" ନିହାଲ ପୁଣି ଥରେ ହସିଲା। "ତେବେ ତୁମେ କାହିଁକି ନୁହେଁ? ତୁମେ ମଧ୍ୟ ଅବିବାହିତ ଏବଂ ଆଇନ ମଧ୍ୟ କହିଛି ଶେଷ ଇଚ୍ଛା ଏବେ ପୂରଣ ହେବା ଉଚିତ।" ବର୍ଷା ଭିତରେ ଭିତରେ ଜଳୁଥିଲା, କିନ୍ତୁ ସେ ନା ରାଗ ଦେଖିଲା ନା ତାକୁ ଉତ୍ତର ଦେଲା। ସେ କେବଳ ଧୀରେ କହିଲା, "ମୁଁ ଏହା ବିଷୟରେ ଭାବିବି।" ଏବଂ ଏହା କହି ସେ ସେଠାରୁ ଚାଲିଗଲା। ସେହି ରାତିରେ ବର୍ଷା ବି ଶାନ୍ତିରେ ଶୋଇପାରିଲା ନାହିଁ। ତାଙ୍କର ମନ ଅନେକ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱରେ ଘେରି ରହିଥିଲା। ଜଣେ ବ୍ୟକ୍ତିଙ୍କର ଶେଷ ଇଚ୍ଛା କ'ଣ କୌଣସି ନୈତିକ ସୀମା ବାହାରକୁ ଯାଇପାରିବ? ତାଙ୍କୁ କର୍ତ୍ତବ୍ୟ ଏବଂ ମାନବିକତା ମଧ୍ୟରେ ସନ୍ତୁଳନ ରଖିବାକୁ ପଡ଼ିବ କି? ରାତି ମଧ୍ୟ ଆହୁରି ଅନ୍ଧାର ହେବାକୁ ଲାଗିଲା ଏବଂ ନିହାଲର ହସ ଏବେ ତାର ଆଖି ସାମ୍ନାରେ ଘୁରି ବୁଲୁଥିଲା। କାହାଣୀ ଏବେ ଏପରି ଏକ ସ୍ଥାନରେ ପହଞ୍ଚି ଯାଇଥିଲା, ଯେଉଁଠାରୁ ପ୍ରତ୍ୟେକ ନିଷ୍ପତ୍ତି ଏକ ନୂତନ ଦିଗକୁ ନେଇପାରିବ। ନମସ୍କାର ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଏକ ଛୋଟର ଅନୁରୋଧ ଅଛି ଯେ ଆପଣମାନେ ମୋର ଭିଡ଼ିଓଟି କେଉଁଠାରୁ ଦେଖୁଛନ୍ତି, ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କର ନାମ ଏବଂ ଠିକଣା ଲେଖନ୍ତୁ।
ଆପଣଙ୍କର ନାମ ଏବଂ ଠିକଣା ପଢ଼ି ମୁଁ ବହୁତ ଖୁସି ହୋଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଏହି କାହାଣୀର ଏକ ମହାନ ଶିକ୍ଷା ମଧ୍ୟ ପାଇବେ। ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆହୁରି ରୋମାଞ୍ଚକର କାହାଣୀ ଏବେ ଆସିବାକୁ ଯାଉଛି। ତେବେ ଆସନ୍ତୁ ଏବେ କାହାଣୀଟିକୁ ଆରମ୍ଭ କରିବା। ପରଦିନ ସକାଳେ ବର୍ଷା ସାମଲ ତାଙ୍କର ଡେସ୍କରେ ବସି ଚିନ୍ତାରେ ପୁରା ହଜି ଯାଇଥିଲେ। ସେ ସାରା ରାତି ଆଉ ଶୋଇପାରିଲା ନାହିଁ। ନିହାଲର କଥା ତାର ମନରେ ଖାଲି ପ୍ରତିଧ୍ୱନିତ ହେଉଥିଲା। ତୁମେ କାହିଁକି ନୁହେଁ, ଏହି କଥାଗୁଡ଼ିକ ତାଙ୍କୁ ଭିତରେ ଭିତରେ ବିରକ୍ତ କରିଚାଲିଥିଲା। ଗୋଟିଏ ପଟେ ତାଙ୍କ ଭିତରେ ମାନବିକତା ଥିଲା, ଯାହା କହୁଥିଲା ଯେ ହୁଏତ ନିହାଲ ପ୍ରକୃତରେ ଏକା ଏବଂ ଭାଙ୍ଗି ମଧ୍ୟ ପଡ଼ିଥିଲେ, ଏବଂ ଅନ୍ୟପଟେ ତାଙ୍କର କର୍ତ୍ତବ୍ୟ ଥିଲା, ତାଙ୍କର ପୋଷାକ ତାଙ୍କୁ ତାଙ୍କର ଇଚ୍ଛା ପୂରଣ କରିବା ଉଚିତ ବୋଲି କହିବାରୁ ବାରଣ କରୁଥିଲା। ସେ ଏହା ତାଙ୍କର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କହିନଥିଲେ କିମ୍ବା କୌଣସି ସରକାରୀ ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। କିନ୍ତୁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହି କଏଦୀଙ୍କର ମନର ଗଭୀରତାକୁ ନିଶ୍ଚୟ ଯିବେ ଏବଂ ସେ କିଏ ଏବଂ ତାଙ୍କର ବାସ୍ତବତା କ'ଣ ତାହା ମଧ୍ୟ ଜାଣିବାକୁ ଚାହିଁବେ। ଆଗାମୀ କିଛି ଦିନ ମଧ୍ୟରେ ହିଁ ବର୍ଷା ନିହାଲ ସହିତ ଅନେକ ଥର କଥା ହୋଇଥିଲେ। ସେ ପ୍ରତ୍ୟେକ ଥର ଏଡ଼େଇ ଯାଉଥିଲେ, କିନ୍ତୁ ପ୍ରତ୍ୟେକ ବୈଠକରେ ସେ ଏକ ନୂତନ ଦିଗକୁ ପ୍ରକାଶ କରୁଥିଲେ। କେତେବେଳେ ସେ ତାଙ୍କର ମାଙ୍କ ବିଷୟରେ କହୁଥିଲେ, କେତେବେଳେ ଗାଁର ଲୋକଙ୍କ ବିଷୟରେ କହୁଥିଲେ, କେତେବେଳେ ସେ କହୁଥିଲେ ଯେ ସେ ଦଣ୍ଡକୁ ଏବେ ଗ୍ରହଣ କରନ୍ତି, କେତେବେଳେ ସେ କହୁଥିଲେ ଯେ ତାଙ୍କର ମା ପ୍ରତିଦିନ ରାତିରେ ତାଙ୍କର ସ୍ୱପ୍ନରେ ଆସନ୍ତି। ଗୋଟିଏ ରାତିରେ ବର୍ଷା ଥାନାରେ ଏବେ ଏକୁଟିଆ ଥିଲା। ବାକି ପୋଲିସ କର୍ମଚାରୀମାନେ ଏକ ବଡ଼ ଚଢ଼ାଉ ପାଇଁ ବାହାରକୁ ଚାଲି ଯାଇଥିଲେ। ବର୍ଷା ଏବେ ଜୋରରେ ହେଉଥିଲା ଏବଂ ବିଜୁଳିର ଘଡ଼ଘଡ଼ି ଏବେ ପୋଲିସ ଷ୍ଟେସନର ନୀରବତାକୁ ଭାଙ୍ଗି ଦେଉଥିଲା। ବର୍ଷା ଏବେ ନିହାଲଙ୍କର କୋଠରୀକୁ ଚାଲିଗଲା। ସେ ଭାବିଲା କି ଆଜି ହୁଏତ ସେ କିଛି ନୂଆ କହିବ। ସେ କିଛି ମୁହୂର୍ତ୍ତ ପାଇଁ ନିହାଲକୁ ଚାହିଁ ରହିଥିଲା। ସେ ଶୋଇଥିଲା ଆଉ ଆଖି ମଧ୍ୟ ବନ୍ଦ ଥିଲା, କିନ୍ତୁ ମୁହଁ ଏବେ ଶାନ୍ତ ଥିଲା। ବର୍ଷା ଏବେ ଧୀରେ ପଚାରିଲା, ତୁମେ କ'ଣ ତୁମେ ମାଙ୍କୁ ମନେ ପକାଉଛ? ନିହାଲ ଏବେ ଆଖି ନ ଖୋଲି କହିଥିଲା, ପ୍ରତିଦିନ, କିନ୍ତୁ ଏବେ ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ ସତରେ ତୁମେ ମାଙ୍କୁ ମନେ ପକାଇଥିଲ କି? ବର୍ଷା ଏବେ ବାକ୍ୟଟାକୁ ଅସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ। ନିହାଲ ଏବେ ଆଖି ଖୋଲି ତାକୁ ଚାହିଁକି କହିଲା, ନା, କିନ୍ତୁ କହିବାର କ'ଣ ଲାଭ ଅଟେ? କେହି ଆଉ ଶୁଣିଲେ ନାହିଁ। ସମସ୍ତେ ଏବେ ବିଶ୍ୱାସ କରୁଥିଲେ ଯେ ମୁଁ ଏହା ମଧ୍ୟ କରିସାରିଛି। ତାଙ୍କର କଣ୍ଠସ୍ୱରରେ କୌଣସି ଜିଦ୍ ନଥିଲା, କୌଣସି ବ୍ୟାଖ୍ୟା ନଥିଲା, କେବଳ ସତ୍ୟର ଏକ ଆଚ୍ଛାଦିତ ପରଦା ଥିଲା। ବର୍ଷାର ଆଖି ଏବେ ଭରିଗଲା। ସେ ନିଜକୁ ଏବେ ପ୍ରଶ୍ନ କରୁଥିଲା, ମୁଁ କ'ଣ ଏହି ମାମଲାକୁ କେବଳ ଅନ୍ୟ ଏକ ମାମଲା ଭାବରେ ଦେଖୁଥିଲି? ମୁଁ ମଧ୍ୟ ସେହି ଭିଡ଼ର ଅଂଶ ହୋଇଯାଇଥିଲି, ଯେଉଁମାନେ ଏକ ନାମକୁ ଅପରାଧୀ ବୋଲି ମାନିଥାନ୍ତି। କିନ୍ତୁ ଏବେ ପ୍ରମାଣ ମଧ୍ୟ ଆବଶ୍ୟକ। କିଛି ଜିନିଷ ମଧ୍ୟ ମେଳ ଖାଉନଥିଲା। ନିହାଲର ମାଙ୍କର ମୋବାଇଲରୁ ଏବେ ଶେଷ କଲ୍ ଗାଁର ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କୁ କରାଯାଇଥିଲା, ଯିଏକି ପୂର୍ବରୁ ବେଆଇନ ଜମିଲ ଦାଖଲ କରି ମାମଲାରେ ମଧ୍ୟ ଧରା ପଡ଼ିଯାଇଥିଲେ। ବର୍ଷା ଏବେ ବହୁତ ସନ୍ଦେହ କରୁଥିଲା ଯେ ହୁଏତ ଏହି ହତ୍ୟା ପଛରେ କୌଣସି ଜମିର ସମସ୍ୟା ମଧ୍ୟ ହୋଇଥାଇପାରେ। ସେ ଗାଁର ସେହି ବ୍ୟକ୍ତିଙ୍କର ବିରୁଦ୍ଧରେ ଏକ ଗୁପ୍ତ ତଦନ୍ତ ଆରମ୍ଭ କରିଥିଲେ। ଏଠାରେ ନିହାଲ ଏବେ ବି ତାଙ୍କର ଶେଷ ଇଚ୍ଛାରେ ଅଟଳ ଥିଲେ। ଯେତେବେଳେ ବର୍ଷା ତାଙ୍କୁ ପୁଣି ଥରେ ପଚାରିଲା ଯେ ତାଙ୍କର ଅନ୍ୟ କୌଣସି ଇଚ୍ଛା କାହିଁକି ନାହିଁ, ସେ କହିଲେ, କାରଣ ମୁଁ ଜୀବନରୁ କିଛି ବି ଚାହୁଁନାହିଁ, କିନ୍ତୁ ମୁଁ ତୁମକୁ ଭଲ ପାଇବା ଆରମ୍ଭ କରିଦେଇଛି। ତୁମ ପରି ଜଣେ ସଚୋଟ ଏବଂ ସତ୍ୟବାଦୀ ମହିଳା କେବେ ବି ଦେଖିନାହିଁ। ବର୍ଷା ଏବେ ଅନୁଭବ କରିବାକୁ ଲାଗିଲା ଯେ ନିହାଲ ଭିତରେ ଏକ ନିରୀହ ପୁଅ ଲୁଚି ରହିଛି, ଯାହାକୁ ପରିସ୍ଥିତି ପଥରରେ ପରିଣତ କରିଦେଇଛି। ଗୋଟିଏ ରାତିରେ ଯେତେବେଳେ ସବୁକିଛି ନୀରବ ଥିଲା, ବର୍ଷା ତାଙ୍କର ନିଷ୍ପତ୍ତିର ସୀମା ଏବେ ପରୀକ୍ଷା କରିବା ସମୟରେ ତାଙ୍କର ପୋଷାକ ଏବେ କାଢ଼ି ପକାଇଲା। ସେ ଶାଢ଼ୀ ପିନ୍ଧି ଏବେ ନିହାଲ ପାଖକୁ ଗଲା। ତାଙ୍କର ଆଖିରେ କୌଣସି କାମ ନଥିଲା, କେବଳ ବିଶ୍ୱାସ ଥିଲା। ସେ ତାଙ୍କ ସହିତ ବସି କଥା ହେଉଥିଲେ ଏବଂ ତାଙ୍କର କଥା ଶୁଣୁଥିଲେ, ଯେପରି ସେ ଜଣେ ମଣିଷ। କୌଣସି ବାଧ୍ୟବାଧକତା ନଥିଲା, କେବଳ ଦୁଇ ଜଣଙ୍କ ମଧ୍ୟରେ ନୀରବତା ଏବଂ କିଛି ଅପୂର୍ଣ୍ଣ ଭାବନା ଥିଲା। ସକାଳେ ପ୍ରଥମ ଥର ପାଇଁ ନିହାଲଙ୍କ ଆଖିରେ ଆଶାର ସଂକେତ ଦେଖାଗଲା। ସେ କହିଲେ, ଯଦି ତୁମେ ମୋର କାହାଣୀକୁ ବିଶ୍ୱାସ କରୁଛ, ତେବେ ମୋତେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାର ସୁଯୋଗ ଦିଅ। ବର୍ଷା ଏବେ ତାଙ୍କର ହାତ ଧରି କହିଲା, ଏବେ ଏହା ମୋର ମଧ୍ୟ ଲଢ଼େଇ ଅଟେ। ବର୍ଷା ପାଖରେ ଏବେ କେବଳ ଦୁଇଟି ହିଁ ବିକଳ୍ପ ଥିଲା। ହୁଏତ ସେ ଜଣେ କଏଦୀର କଥାକୁ ଅଣଦେଖା କରନ୍ତି ଏବଂ ତାଙ୍କୁ ଏପରି ଏକ ଅପରାଧ ପାଇଁ ଫାଶୀ ଦିଅନ୍ତି, ଯାହାକି ସେ ହୁଏତ କରିନଥିବେ, କିମ୍ବା ସେ ତାଙ୍କର ସମସ୍ତ ଶକ୍ତି ଏବଂ ସଚୋଟତାର ସହିତ ସତ୍ୟ ପ୍ରକାଶ କରନ୍ତି। ଏଥିପାଇଁ ତାଙ୍କୁ ତାଙ୍କର ସିଷ୍ଟମ ମଧ୍ୟ ବ୍ୟବହାର କରିବାକୁ ପଡ଼େ। ଗାଁରୁ ଆସୁଥିବା ସୂଚନା ଏବେ ଧୀରେ ଧୀରେ ବାହାରକୁ ଆସୁଥିଲା। ବର୍ଷା ଏକ ଗୁପ୍ତ ତଦନ୍ତ ଆରମ୍ଭ କରୁଥିଲେ। ଜାଣିବାକୁ ପାଇଲେ ଯେ ନିହାଲଙ୍କର ମା ଏବେ ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି ବଲବୀର ଠାକୁରଙ୍କର ବିରୁଦ୍ଧରେ ସରକାରୀ ଜମି ବେଆଇନ ଦଖଲ ପାଇଁ ଅଭିଯୋଗ କରିଥିଲେ।
ସେହି ସନ୍ଧ୍ୟାରେ ବଲବୀର ଠାକୁରଙ୍କୁ ନିହାଲଙ୍କର ମାଙ୍କର ଘର ପାଖରେ ଦେଖାଯାଇଥିଲା। ଏହି ବାର୍ତ୍ତା ହିଁ ବର୍ଷାଙ୍କୁ ଏବେ ରିପୋର୍ଟ ଦେଇଥିଲେ ଆଉ ତାଙ୍କୁ ମଧ୍ୟ ବହୁତ ସନ୍ଦେହ ଲାଗୁଥିଲା। ବର୍ଷା ଏବେ ଏହି ମାମଲାକୁ ବ୍ୟକ୍ତିଗତ ଭାବରେ ନେବା ଆରମ୍ଭ କରିଦେଇଥିଲେ। ସେ ଡିଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ। ଫାଶୀ ପୂର୍ବରୁ ସେ ଏକ ଚୂଡ଼ାନ୍ତ ମଧ୍ୟ ତଦନ୍ତ କରିବାକୁ ଚାହୁଁଥିଲେ। ପ୍ରଥମେ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେ ଏକ ଦୃଢ଼ ମାମଲା ଫାଇଲ ପ୍ରସ୍ତୁତ କରି ତାଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଉପସ୍ଥାପନ କରିଥିଲେ। ତାଙ୍କୁ 15 ଦିନର ବିଶ୍ରାମ ମଧ୍ୟ ମିଳିଥିଲା। ଯଦି ସେ ଏହି ସମୟ ମଧ୍ୟରେ ପ୍ରମାଣ କରିପାରିବେ ଯେ ନିହାଲ ଏବେ ନିର୍ଦ୍ଦୋଷ, ତେବେ ମାମଲା ପୁଣି ଥରେ ଖୋଲିବ। ଏହି ସମୟରେ ନିହାଲର କିଛି ଆଶା ଥିଲା, କିନ୍ତୁ ସେ ତଥାପି ନୀରବ ଥିଲା। ଦିନେ ସେ ବର୍ଷାଙ୍କୁ କହିଲେ, "ତୁମେ ପ୍ରମାଣ ନ କରିପାରିଲେ ମଧ୍ୟ ଧନ୍ୟବାଦ। ତୁମ ଯୋଗୁଁ ମୁଁ କିଛି ଦିନ ପାଇଁ ମଣିଷ ପରି ଅନୁଭବ କଲି।" ବର୍ଷା ଏବେ ଉତ୍ତର ଦେଲେ, "ତୁମର ସତ୍ୟତା ଏବେ ମୋର ପରୀକ୍ଷା ଅଛି। ମୁଁ ଏବେ ହାର ମାନିବି ନାହିଁ।" ବର୍ଷା ଏବେ ଗାଁକୁ ଯାଇ ଅନେକ ଲୋକଙ୍କୁ ଏବେ ନୀରବରେ ଭେଟୁଥିଲା। ଅନେକ ସାକ୍ଷୀ ମଧ୍ୟ ଭୟଭୀତ ହୋଇଯାଇଥିଲେ, କିନ୍ତୁ ନିହାଲଙ୍କର ମାଙ୍କର ପଡ଼ୋଶୀ ଜଣେ ବୃଦ୍ଧା ଶେଷରେ ସତ୍ୟ କହିଦେଲେ। ସେ କହୁଥିଲେ ଯେ ବଲବୀର ଠାକୁରଙ୍କର ଗୁଣ୍ଡାମାନେ ରାତିରେ ଘରେ ପଶି ନିହାଲଙ୍କର ମାଙ୍କୁ ବହୁତ ମାଡ଼ ମାରିଥିଲେ। ନିହାଲ ସେହି ସମୟରେ ଏବେ ଘରକୁ ଫେରି ଆସିଥିଲେ ଏବଂ ସେ ଏକ ବାଡ଼ି ଉଠାଇ ଆକ୍ରମଣକାରୀମାନଙ୍କୁ ଘଉଡ଼ାଇ ଦେଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମାର ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ। ସେ ଏହା ପୂର୍ବରୁ କାହିଁକି କହିନଥିଲେ? ଠାକୁରଙ୍କର ଲୋକମାନେ ତାଙ୍କୁ ଧମକ ଦେବାରୁ ବର୍ଷା ତାଙ୍କର ବୟାନ ରେକର୍ଡ ଏବେ କରାଇ ଦେଇଥିଲେ। ଏହାକୁ ଡାକ୍ତରୀ ରିପୋର୍ଟ ସହିତ ମଧ୍ୟ ତୁଳନା କରିଥିଲେ ଏବଂ ମୋବାଇଲ ଲୋକେସନ ମଧ୍ୟ ରେକର୍ଡ ମଧ୍ୟ ସଂଗ୍ରହ କରିଥିଲେ। ସମସ୍ତ ପ୍ରମାଣ ଏବେ ନିଶ୍ଚିତ କରୁଥିଲା ନିହାଲ ଏବେ ନିର୍ଦ୍ଦୋଷ ଥିଲେ। ବର୍ଷା ଏବେ କୋର୍ଟରେ ଏକ ସମୀକ୍ଷା ଆବେଦନ ଏବେ ଦାଖଲ କରିଥିଲେ। ଶୁଣାଣି ମଧ୍ୟ ହୋଇଯାଇଥିଲା ଆଉ ସାକ୍ଷୀମାନଙ୍କୁ ମଧ୍ୟ ଡକାଯାଇଥିଲା। ପ୍ରମାଣ ଏବେ ଉପସ୍ଥାପନ କରାଗଲା। ଠାକୁରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହି ଘଟଣାଟି ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଯାଇଥିଲା। ଶେଷରେ କୋର୍ଟ ତାଙ୍କର ପୁରୁଣା ନିଷ୍ପତ୍ତିକୁ ମଧ୍ୟ ବଦଳାଇ ଦେଇଥିଲେ ଏବଂ ନିହାଲଙ୍କୁ ମଧ୍ୟ ଦୋଷମୁକ୍ତ କରାଗଲା। ଯେତେବେଳେ ନିହାଲ ଏବେ କୋର୍ଟରୁ ମୁକ୍ତ ହେଲା,
କହୁଛି ଭାଇ।
ସେ ଚୁପଚାପ ଏବେ ବର୍ଷା ପାଖକୁ ଆସି କହିଲା, "ବର୍ଷା, ତୁମେ ମୋତେ ମୋର ଜୀବନରେ ଏବେ ଫେରାଇ ଦେଇଛ।" କାହାଣୀଟି ଏଠାରେ ଶେଷ ହୁଏ ନାହିଁ। ଏହା କେବଳ ସମାଜକୁ ଏକ ଦର୍ପଣ ଦେଖାଏ, ଯେଉଁଠାରେ ପ୍ରତ୍ୟେକ ଅପରାଧୀ ଜରୁରୀ ନୁହେଁ ଯେ ସେ ଅପରାଧୀ। କେତେବେଳେ ନ୍ୟାୟର ପଥ ମାନବ ଭାବନା ମଧ୍ୟ ଦେଇକି ଗତି କରିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ